ତ ହଁ ଭାଇ, ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ଏଇ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଅପ୍ର ତିନୋଟି ପୁରା ଇମ୍ପୋର୍ଟାଣ୍ଟ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ହେଲେ ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ଏଇ ତିନୋଟି ଟ୍ରିକ୍ ଭିତରୁ ମୁଁ ଏମିତି ଗୋଟେ ହ୍ୟାକ୍ ଟ୍ରିକ୍ ବିଷୟରେ କହିଛି। ତ ଆପଣମାନେ ଏଇ ଟ୍ରିକ୍ ଜାଣି ସାରିବା ପରେ ନିଜ ଗାର୍ଲଫ୍ରେଣ୍ଡ, ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡ କିମ୍ବା କାହାର ବି ତା ହ୍ୱାଟ୍ସଅପ୍ ମେସେଜକୁ ନିଜ ଫୋନ୍ରେ ଲାଇଭ୍ ବି ପୁରା ଦେଖି ନେଇପାରିବେ, ଯାହାକି ସେ କେଉଁ ଲୋକ ସହିତ କ'ଣ ସବୁ ଚାଟିଂରେ କଥା ହେଇଛି, କ'ଣ ସବୁ ଫଟୋ, ଭିଡ଼ିଓ, ଡକୁମେଣ୍ଟ ସେଣ୍ଡ କରିଛି। ବିନା ଆପ୍ଲିକେସନ୍ରେ ଏଇ ଟ୍ରିକ୍ଟି କହିବି, ଯାହାକି କିଛି ବି ଆପ୍ଲିକେସନ୍ ଦରକାର ନାହିଁ, କାହାର ବି ହ୍ୱାଟ୍ସଅପ୍ ମେସେଜକୁ ନିଜ ଫୋନ୍ରେ ଦେଖି ନେଇପାରିବେ। ଟ୍ରିକ୍ ନମ୍ବର 1 ଭାଇ, ଟ୍ରିକ୍ ନମ୍ବର 1 ଯଦି ବି ଆପଣମାନେ ୟୁଜ୍ କରିବେ, ତାହେଲେ କାହା ଆଗରେ ଯଦି ବି ନିଜ ହ୍ୱାଟ୍ସଅପ୍କୁ ଓପନ୍ କରିବେ ନା, ସେ ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବ, ଆପଣଙ୍କୁ ନିହାତି 100% ପଚାରିବ। ତ ପ୍ରଥମେ ଦେଖନ୍ତୁ ଟ୍ରିକ୍ ନମ୍ବର 1ର କାମ କ'ଣ। ତ ପ୍ରଥମେ ନିଜ ଫୋନ୍ରେ ଥିବା ସେଟିଂ ଓପନ୍ କରିବେ, ତଳକୁ ଯିବେ, ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ତଳକୁ ଯିବେ, ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍, ଠିକ୍ ଅଛି। ତ ଆପଣମାନେ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍କୁ ହିଁ ଅନ୍ କରିବାକୁ ପଡ଼ିବ। ତ ଆପଣମାନେ ପୁରା ତଳକୁ ଯିବେ, ପୁରା ତଳକୁ ଯିବେ, ସେ ଅପସନ୍ଟି ମାନେ ଏଇଠି କେଉଁଠି ଲୁଚିକି ରହିଛି, ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି "Force RTL layout direction"। ତ ଆପଣମାନେ ଏଇ ଅପସନ୍କୁ ଅନ୍ କରିବେ, ଠିକ୍ ଅଛି। ଅନ୍ କରିସାରିବା ପରେ ବୁମ୍। ତ ଏବେ ଦେଖନ୍ତୁ, ଏଠି ମୋ ଫୋନ୍ରେ ଥିବା ହ୍ୱାଟ୍ସଅପ୍କୁ ଓପନ୍ କରୁଛି। ତ ଆପଣମାନେ ଦେଖିପାରୁଛନ୍ତି ହ୍ୱାଟ୍ସଅପ୍ ପୁରା ଓଲଟା ହୋଇଯାଇଛି। ଆଉ ଯେକୌଣସି ଗୋଟେ ଚାଟ୍ ଉପରେ କ୍ଲିକ୍ କରିବି, ଚାଟ୍ ବି ଏଠି ସବୁ କିଛି ଓଲଟା ହୋଇଛି। ଭଏସ୍ ମେସେଜ୍ ଏଇ ସାଇଡ଼୍ରେ ଥାଏ, ଏପଟିକି ପଳେଇ ଆସିଛି। ଚାଟ୍ ନେମ୍ ଏପଟେ ଥାଏ, ଏପଟିକି ବି ପଳେଇ ଆସିଛି। ଆଉ ସେହିପରି ନିଜ ଫୋନ୍ର ସେଟିଂ ବି କିଛି ଓପନ୍ କରିଲେ ସେସବୁ ବି ଓଲଟା ଦେଖିବାକୁ ମିଳିଯିବ। ତ ଆପଣମାନେ ଏଇ ଅପସନ୍କୁ ଅନ୍ କରିସାରିବା ପରେ ନିଜ ଫୋନ୍ର ସବୁକିଛି ଆପ୍ଲିକେସନ୍, ସବୁକିଛି ସେଟିଂକୁ ପୁରା ହିଁ ଓଲଟା କରି ନେଇପାରିବେ। ଆଉ ଯଦି ଆପଣ ସେ ଅପସନ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍କୁ ସେମିତି ପୁଣି ବନ୍ଦ କରି ନେଇପାରିବେ। ଟ୍ରିକ୍ ନମ୍ବର 2, ଯାହାକି ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଥିବେ, ଯାହାକି ମୁଁ ଟ୍ରିକ୍ ନମ୍ବର 2ରେ କହିବି। ତ ଆପଣମାନେ କେମିତି ଜାଣିବେ ନିଜ ଗାର୍ଲଫ୍ରେଣ୍ଡ କେଉଁ ଲୋକ ସହିତ ଅଧିକ କଥା ହେଇଛି, ଆଉ ସେ ଲୋକ ସହିତ ସେ କ'ଣ ସବୁ ଚାଟିଂରେ କଥାବାର୍ତ୍ତା ହୋଇଛି, ଆଉ ସେ ଚାଟ୍କୁ ଆପଣମାନେ କେମିତି ଦେଖିବେ ନିଜ ଫୋନ୍ରେ। ତ ପ୍ରଥମେ ଦେଖନ୍ତୁ, ହ୍ୱାଟ୍ସଅପ୍କୁ ଓପନ୍ କରିବେ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ଚାଟ୍ ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସେଠି କ୍ଲିକ୍ କରିବେ, ତାପରେ ତଳକୁ ଯିବେ, ଦେଖିବାକୁ ମିଳିବ ଚାଟ୍ ହିଷ୍ଟ୍ରି। ତ ଆପଣମାନେ ଏଠି କ୍ଲିକ୍ କରିବେ, ତାପରେ ଏଇଠି ଚାରୋଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଫାଷ୍ଟରେ ଦେଖିପାରୁଛନ୍ତି ଲେଖା ହେଇଛି ଏକ୍ସପୋର୍ଟ ଚାଟ୍। ତ ଆପଣମାନେ ଏଠି ଯଦି ବି କ୍ଲିକ୍ କରିବେ, ତାହେଲେ ଏଇଠି ଆପଣମାନେ ସବୁକିଛି ଡିଟେଲ୍ସରେ ଦେଖି ନେଇପାରିବେ, ଯାହାକି କେଉଁ ଲୋକ ସହିତ ସେ ଅଧିକା କଥା ହେଇଛି। ଯେପରି ଏଇ ଲୋକ ସହିତ ସେଇ ଲୋକଟି ଅଧିକ କଥା ହେଇଛି, ତ ଆପଣମାନେ ସେଇ ଲୋକ ଉପରେ କ୍ଲିକ୍ କରିବେ। ତାପରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ, ୱିଥ୍ ଆଉଟ୍ ମିଡ଼ିଆ, ତାପରେ ଇନକ୍ଲୁଡ଼ ମିଡ଼ିଆ। ୱିଥ୍ ଆଉଟ୍ ମିଡ଼ିଆ ମାନେ ତାର ସବୁକିଛି ଚାଟ୍କୁ କେବଳ ଦେଖି ନେଇପାରିବେ, ଆଉ ଇନକ୍ଲୁଡ଼ ମିଡ଼ିଆ ମାନେ ସେ କ'ଣ ସବୁ ଫଟୋ, ଭିଡ଼ିଓ ସେଣ୍ଡ କରିଛି ତାକୁ କେବଳ ଦେଖି ନେଇପାରିବେ। ତ ଆପଣ ଯଦି ବି ଖାଲି ଚାଟିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଥ୍ ଆଉଟ୍ ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଇ ଜାଗାରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହୋଇସାରିବା ପରେ ପୁଣି ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କରିବେ, ତାପରେ ନିଜର ନମ୍ବରକୁ ଏହିପରି ସେଣ୍ଡ କରିବେ। ସେଣ୍ଡ କରିସାରିଲା ପରେ ଏଇ ଡକୁମେଣ୍ଟଟି ନିଜର ହ୍ୱାଟ୍ସଅପ୍କୁ ଚାଲିଯିବ। ତ ଆପଣ ଏଠି କ୍ଲିକ୍ କରିକି ପ୍ରଥମେ ଡିଲିଟ୍ କରିବେ, ଯାହାକି ସେ ଜମା ବି ଜାଣି ନପାରୁ ବୋଲି। ଆଉ ଏବେ ମୁଁ କହିଦେଉଛି, ନିଜ ହ୍ୱାଟ୍ସଅପ୍ରେ ଯେଉଁ ଡକୁମେଣ୍ଟ ଆପଣମାନେ ସେଣ୍ଡ କରିଥିଲେ, ସେ ଡକୁମେଣ୍ଟକୁ ଡାଉନଲୋଡ଼ କରିବେ, ତାପରେ ତାର ସବୁ କିଛି ଚାଟ୍କୁ ଦେଖି ନେଇପାରିବେ। ତ ଆଉ ଗୋଟେ କଥା ମନେ ରଖନ୍ତୁ, ଯାହାର ବି ଚାଟ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତା ଫୋନ୍ଟି ନିହାତି ଦରକାର। ତାପରେ ଯାଇକି ଆପଣ ଚେକ୍ କରିକି ଜାଣି ନେଇପାରିବେ କେଉଁ ଲୋକ ସହିତ ସେ ଅଧିକ କଥା ହେଇଛି, ଆଉ ସେ ଲୋକ ସହିତ ସେ କ'ଣ ସବୁ ଚାଟିଂରେ କଥା ହେଇଛି, ତାକୁ ତାପରେ ନିଜ ଫୋନ୍କୁ ନେଇକି ଦେଖି ନେଇପାରିବେ। ଟ୍ରିକ୍ ନମ୍ବର 3ଟି ବି ପୁରା ହିଁ କମାଲ ଟ୍ରିକ୍ ରହିଛି, ଯାହାକି ଆପଣ ନିଜ ହ୍ୱାଟ୍ସଅପ୍କୁ ପୁରା ହିଁ ଡିଜାଇନ୍ କରି ନେଇପାରିବେ। ହେଲେ ପ୍ରଥମେ କେମିତି କରିବେ ସେଟା ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ଏଇ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ ପଡ଼ିବ, ଆଉ ସେ ଆପ୍ଲିକେସନରେ କ'ଣ ସବୁ ସେଟିଂ କରିବେ ସେଟା ବି ଦେଖନ୍ତୁ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନ୍ କେଉଁଠି ଡାଉନଲୋଡ଼ କରିବେ। ତ ଯେପରି ସେ ଆପ୍ଲିକେସନ୍ ଓପନ୍ କରିବେ, ପ୍ରଥମେ ଯାହା ବି କିଛି ପରମିସନ୍ ମାଗିବ, ସବୁ କିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିଲା ପରେ ତଳକୁ ଯିବେ, ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିବ ଓଭରଲେ। ତ ଆପଣମାନେ ଏଇ ଅପସନ୍କୁ ଅନ୍ କରିବେ। ଅନ୍ କରିସାରିଲା ପରେ ଏ ସେଟିଂ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବହୁତ ସାରା ଡିଜାଇନ୍ ଦେଖିବାକୁ ମିଳିଯିବ, ଯାହାକି ଏଇଠି କିଛି ଫ୍ରି ଡିଜାଇନ୍ ରହିଛି।
ଆଉ କିଛି ମାନେ ପଇସା ବାଲା ଡିଜାଇନ୍ ରହିଛି। ତ ଯାହା ବି କିଛି ଫ୍ରି ଡିଜାଇନ୍ ଥିବ, ଉପରେ ମାନେ ଫ୍ରି ବି ଲେଖା ଆସିଯିବ। ତ ଆପଣ ଯେଉଁ ଡିଜାଇନ୍କୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଡିଜାଇନ୍ ତଳେ ଆପଣଙ୍କୁ ଦେଖିବାକୁ ମିଳିଯିବ କ୍ଲିକ୍ ଟୁ ଡାଉନଲୋଡ଼୍। ତ ଆପଣମାନେ ସେଇଠି କ୍ଲିକ୍ କରିକି ପ୍ରଥମେ ସେ ଡିଜାଇନ୍କୁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିସାରିବା ପରେ ଆଉ ଥରେ ଆପଣମାନେ କେମିତି ଆପ୍ଲାଏ କରିବେ ସେଟା ବି କହିଦେଉଛି। ତ ଆପଣମାନେ ସେଇ ଡାଉନଲୋଡ଼୍ ତଳେ ଆଉ ଥରେ ଟଚ୍ କରିବେ। ଟଚ୍ କରିସାରିବା ପରେ ତ ଏବେ ଆପଣମାନେ ଦେଖିବେ, ମୋ ଫୋନ୍ରେ ଯଦି ବି ମୋ ହ୍ୱାଟ୍ସଆପ୍କୁ ଓପନ୍ କରିବି, ତାହେଲେ ଆପଣ ଉପରେ ଦେଖିପାରୁଛନ୍ତି ବଲ୍ ଟାଇପ୍ର ଡିଜାଇନ୍ ପୁରା ଲାଗିଯାଇଛି। ତ ଆପଣଙ୍କୁ ଆହୁରି ବହୁତ ସାରା ଡିଜାଇନ୍ ଦେଖିବାକୁ ମିଳିଯିବ। ଏ ସାଇଟ୍ରେ ବି ଆପଣ ଡିଜାଇନ୍କୁ ସେଟ୍ କରି ନେଇପାରିବେ। ତ ଆପଣମାନେ ହ୍ୱାଟ୍ସଆପ୍ କ'ଣ, ଯେକୌଣସି ଆପ୍ଲିକେସନ୍କୁ ଓପନ୍ କରିବେ, ଏହିପରି ମାନେ ଡିଜାଇନ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନ୍ୟାବ୍ ବାର୍ ଆପ୍ସ, ତାପରେ ଏଇ ଆପ୍ଲିକେସନ୍ଟି ଆସିଯିବ।